ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ତ ବର୍ତ୍ତମାନ ବି ଆପଣମାନେ ଦେଖିପାରୁଛନ୍ତି, ଆଗେ ଜଣେ ଚଷମା ପିନ୍ଧିକି ଡ୍ରାଇଭର ସେ ଗାଡ଼ି ଚଲାଉଛନ୍ତି, ଆମ ପଛରେ ବସିଛି ଦୁଇ ଗୋଟେ ହେଲମେଟ୍ ଧରିକି। ଆଉ ଏବେ ଆମେ ଚାଲିଲୁ ଭୁବନେଶ୍ୱର, ଟିକେ ସ୍ପେଶାଲ ଅଛି, ଅକେଜନ ଅଛି ଆମର। ବର୍ତ୍ତମାନ ଆମେ ଟିକେ ପୁରୀ ଛାଡ଼ିଲୁ। ବର୍ତ୍ତମାନ ଜାଗା ଆସିକି ହରେକୃଷ୍ଣପୁର ପାଖାପାଖି ହେଇଗଲାଣି। ତାପରେ ବାଟରେ ବି କେତେ ଗୁଡ଼ିଏ କାମ ଅଛି, ସବୁ କାମ ସାରିକି ଭୁବନେଶ୍ୱର ପହଞ୍ଚିବା। ତ ଏବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଆମେ ଆଗକୁ ନେବା। ବୀରଗୋବିନ୍ଦପୁର ଆମେ ଯାଉଥିଲେ ବର୍ତ୍ତମାନ ପାଇଁକା। ଭୁବନେଶ୍ୱର ଯିବା ପୂର୍ବରୁ ମାଆଙ୍କୁ ଦର୍ଶନ କରିଦେବା। ବର୍ତ୍ତମାନ ଆମେ ବୀରଗୋବିନ୍ଦପୁର ପାଖରେ ଆସି ପହଞ୍ଚିଗଲେ। ନା, ସେଇଟା ତ ତମର ଓପୋ ଆଣିଥିଲି, ତାକୁ ଗୋଟେ ସାଇଡ୍ କରିଦିଅ। ଏଇ ଦେଖ। ଏଇଟା ହେଉଛି ବୀରଗୋବିନ୍ଦପୁର ଦକ୍ଷିଣକାଳୀ। ଆମେ ଏଠି ଦର୍ଶନ କଲୁ ଆଉ ଏଠୁ ଆମେ ଦର୍ଶନ କରିକି ସିଧା ଆଉ ଅପେକ୍ଷା ନ କରିକି ଆମେ ଏବେ ବାହାରି ପଡ଼ିବା ଭୁବନେଶ୍ୱର। ନା ଆଉ ଗୋଟେ କ'ଣ ବାଟରେ କାମ ଅଛି? ମାଆଙ୍କ ଦର୍ଶନ ସରିଗଲା। ଆଉ ଭାଇଙ୍କ ତ ଦେଖିଲେ, ଯାଇଥିଲେ ଦୀପ ପୂର୍ଣ୍ଣ କରି ମାଆଙ୍କ ପୁରା ମନସ୍କାମନା କରି ଭଲ କି ଡାକିଦେଲେ। ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ଭୁବନେଶ୍ୱର ମାଡ଼ିଯିବା, କାରଣ ଟାଇମ୍ ଆସି 5ଟା ବାଜିଲାଣି। ଫୋନ୍ ବି ସେପଟୁ ଆସିଲାଣି ଅଲରେଡ଼ି ଆମର। ଓକେ, ଚલો। ଲୋକମାନେ ସବୁ ବସିଛନ୍ତି, ଭାବୁଥିବେ ଏଠି କ୍ୟାମେରା ଧରିକି ଆଗରେ କ'ଣ ସବୁ ଇଏ କରୁଛି। ଟେନସନ୍ ଲାଗିଲାଣି, ଏମିତି କ'ଣ ହେଲାଣି ପବନ। ଆମେ ଟିକେ ପହଞ୍ଚି ଯାଉ, ତାପରେ ଟିକେ ପବନ ବର୍ଷା ଯାହା ହବା କଥା ହବ। ମାନେ ଆଉ 6 କିଲୋମିଟର ଗଲା ଲେଫ୍ଟ ଟର୍ନ ନବ ତ।
ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି କେତେ ଅନ୍ଧାର ହୋଇଯାଇଛି ରାସ୍ତା, କାରଣ ଏଇଟା ହେଉଛି ଚନ୍ଦକା ରୋଡ଼। ଆଉ ଚନ୍ଦକା ରୋଡ଼ ତ ଆପଣମାନେ ଜାଣିଥିବେ, ଏଠି ପ୍ରବଳ ହାତୀ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମାନେ 7ଟା 7:30 ପାଖାପାଖି ହେଇଗଲାଣି ଟାଇମ୍। ଆଉ ଏଇଠୁ ଆମେ ଯେଉଁ ଲୋକେସନ୍ ଦେଖି ଯାଉଛୁ, ବର୍ତ୍ତମାନ ପାଇଁ ଆମେ ପାର୍ଟି ପାଖରେ ପହଞ୍ଚିବା ପାଖାପାଖି ଅଲରେଡ଼ି ହେଇଗଲାଣୁ। ଆଉ ତ ଏବେ ଚାଲନ୍ତୁ ଡାଇରେକ୍ଟ ଆମେ ଯିବା ପାର୍ଟି, ମାନେ ଯେଉଁଠି ଆମର ଅକେଜନଟା ଅଛି, ଆଉ ସାଇ ପ୍ରଗତି ସେ କଲୋନୀ ନା। ଓକେ, ତ ଚାଲ ଡାଇରେକ୍ଟ ଯାଇ ସେଠି ପହଞ୍ଚିବା।
ନା, ଭାଙ୍ଗିବନି।
ଭିଡ଼ିଓ ତ କରନ୍ତୁ।
ଉଠେଇବ। ରଖିଦେଉଛୁ।